ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ସୌମ୍ୟରଞ୍ଜନ। ମହାପ୍ରଭୁଙ୍କର ଆଜି ଗୋଟେ ପ୍ରଖ୍ୟାତ ଦିବସ। ବର୍ହା ପୀଡ଼ା ବିରାମ ମୃଗମଦ ତିଲକମ୍ କୁଣ୍ଡଳା କ୍ରାନ୍ତ ଗଣ୍ଡମ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗମୁଖ ସ୍ୱାଧରେ ନ୍ୟସ୍ତ ବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକର ବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମ ଗୋପାଳ ବେଶ, ଶ୍ରୀ ବ୍ରହ୍ମ ଗୋପାଳ ବେଶ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଦେବାଧି ଦେବରାଜ ମହାପ୍ରଭୁ ମଣିମା, ଯିଏ କୋଟି ବ୍ରହ୍ମାଣ୍ଡର ଦେବତା, ଆଜି ହେଉଛନ୍ତି ଏଇଥିପାଇଁ ପ୍ରଖ୍ୟାତ ଦିବସ, ଯାହାକୁ ହେଉଛନ୍ତି ଦେବାଭିଷେକ ବୋଲି କୁହାଯାଏ। ଭଗବାନ କାଳିଆ ସାଆନ୍ତେ ଇଏ ପ୍ରଖ୍ୟାତ ଦିବସରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଯେଉଁ ପରମ୍ପରା, ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା, ଯେଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ, ପ୍ରଭୁଙ୍କର ଏଠି ବିବିଧ ପ୍ରକାରର ମାଳି ହେଉଛନ୍ତି ସାମନ୍ତ ପୂଜାପଣ୍ଡା ଲଗାଉଛନ୍ତି। ସେମିତି କାଳିଆ ସାଆନ୍ତଙ୍କର ରତ୍ନ ସିଂହାସନରେ, କାରଣ ଯଦି ଆମେ ରତ୍ନ ସିଂହାସନର ଚିତ୍ରକୁ ଉତ୍ତୋଳନ କରିବାର ବ୍ୟବସ୍ଥା ହିଁ ନାହିଁ, ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳଶ୍ରୁତି ମିଳେ। ତେଣୁ ଇଏ ବିବିଧ ପ୍ରକାର ମାଳି ଯାହା ଭଗବାନଙ୍କର ପତିତ ପାବନ ନାରାୟଣଙ୍କର ହେଉଛନ୍ତି ଶରୀରର ଆବରଣକୁ ଅଳଙ୍କାର ସ୍ୱରୂପରେ, କାରଣ ଇଏ ନାନାବିଧ ଅଳଙ୍କାର ବୋଲି କୁହାଯାଏ। ଅଳଙ୍କାର ପ୍ରିୟ ଭଗବାନ ମାଧବ। ଇଏ ମାଧବ ହେଉଛନ୍ତି ବଡ଼ ରସିକିଆ ଠାକୁର। ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ବେଶ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ଏ ବେଶ ତୁମ୍ଭରି ପାଇଁ। ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ। ହେ ଦେବାଧି ଦେବରାଜ ମଣିମା, କେତେ ବେଶ ଆପଣଙ୍କର! କେତେବେଳେ ଶ୍ରୀକୃଷ୍ଣଙ୍କୁ ନେଇ ବେଶ ତ କେତେବେଳେ ଶ୍ରୀରାମକୁ ନେଇ ବେଶ, କେତେବେଳେ ଗୋବିନ୍ଦ ବେଶ, କେତେବେଳେ କୋଉ ପ୍ରକାର ରୂପରେ ଆପଣ ପ୍ରକାଶମାନ ହୁଅନ୍ତି, ଆପଣଙ୍କୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ପତିତ ପାବନ ମହାପ୍ରଭୁ ଯିଏକି ସ୍ୱତନ୍ତ୍ର ଭାବରେ ସାମନ୍ତ ପୂଜା ପଣ୍ଡା, କାରଣ ଅନ୍ତର୍ପ୍ରଦେଶରେ ସିନା ହେଉଛନ୍ତି ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କର ସେବା କରୁଛନ୍ତି, ଏଠି ସାମନ୍ତ ପୂଜା ପଣ୍ଡା ଯିଏ ମହାପ୍ରଭୁଙ୍କର ହେଉଛନ୍ତି ନୈବେଦ୍ୟ ପ୍ରଦାନ କରନ୍ତି, ଉପଚାର ପୂଜା ପ୍ରଦାନ କରନ୍ତି। ଷୋଡ଼ଶ ଉପଚାର ପଞ୍ଚ ଉପଚାରରେ ଯେତେବେଳେ ଠା ପଡ଼େ, ଯେଉଁ ପୂଜକମାନେ ମହାପ୍ରଭୁଙ୍କର ପୂଜା କରିଥାନ୍ତି, ସେଇ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଏଇ ଯେଉଁ ମାଧୁର୍ଯ୍ୟପୂର୍ଣ୍ଣ ବେଶକୁ ଭଗବାନଙ୍କର ଶ୍ରୀ ଚରଣାର ବିନ୍ଦରେ ସମର୍ପଣ କରୁଛନ୍ତି। କାରଣ ଏଗୁଡ଼ାକ ସବୁ ହେଉଛି ସେବା। ପୌଷ ମାସର ଅପୂର୍ବ ପୂର୍ଣ୍ଣମୀ, ଇଏ ପୂର୍ଣ୍ଣମୀ ତିଥିରେ ଯଦି ଚ ଇଏ ବେଶର ବିବିଧ ପ୍ରକାରର ହେଉଛନ୍ତି କଥା ଅଛି, ଏ ବେଶକୁ ହେଉଛନ୍ତି ଆବିର୍ଭାବ ସମ୍ପର୍କରେ, ତଥାପି ସର୍ବାଦୌ ଆମେ ଭଗବାନଙ୍କର ରାଜ ରାଜେଶ୍ୱର ବେଶ ବୋଲି କେବଳ ଏହା ହିଁ ହେଉଛନ୍ତି ନିର୍ଦ୍ଦିଷ୍ଟ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ତଥାପି ଶ୍ରୀମନ୍ଦିର ନୀତି ସହିତ ଯୋଡ଼ି ଦିଆଯାଇଛି, ଯିଏକି ହେଉଛନ୍ତି ଜଣେ ହନୁମାନ, ଆଉ ଜଣେ ହେଉଛନ୍ତି ମହାପ୍ରଭୁଙ୍କର ଯିଏକି ଶ୍ରୀରାମଙ୍କର କନିଷ୍ଠ ଭ୍ରାତ ଲକ୍ଷ୍ମଣ ଭାବରେ ପ୍ରତୀୟମାନ। ତେଣୁ ଜଣେ ଦଣ୍ଡଛତ୍ରଧାରୀ, ଆଉ ଜଣେ ତାର ମୂଳକୁ ହେଉଛନ୍ତି ଧରିଥାନ୍ତି ସିଂହାସନ ଉପରେ ମହାପ୍ରଭୁଙ୍କର ଇଏ ବେଶରେ। ସେଥିପାଇଁ ଏଇ ଯେଉଁ ବେଶଟି, ଇଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ବେଶ ଅଛି, ଯେତେ ଯାହା ରହିଛି, ଇଏ ସବୁଗୁଡ଼ିକ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାକୁ ଆଧାର କରି। କାରଣ ଯେଉଁ ସ୍ଥାନକୁ ଦେଖିବ, ଯାହାକୁ ଦେଖିବ, ଭଗବାନଙ୍କର ଏଇ ଯେଉଁ ବେଶ ଗୁଡ଼ିକ, ଇଏ ବେଶ ଗୁଡ଼ିକ ହେଉଛନ୍ତି ମାଧୁର୍ଯ୍ୟପୂର୍ଣ୍ଣ ବେଶ। ଯଦି ଚ ନିର୍ଦ୍ଦିଷ୍ଟ ଭାବରେ ଆମେ ପ୍ରାୟ 26ଟି ବେଶ ବୋଲି ହେଉଛନ୍ତି ମହାପ୍ରଭୁଙ୍କର ବ୍ୟବସ୍ଥା ଅଛି, ତଥାପି ମଧ୍ୟ ଆହୁରି ମଧ୍ୟ ଅନେକ ବେଶ ଦେବାଧି ଦେବରାଜଙ୍କର ରହିଛି, ଯେଉଁ ବେଶ ଗୁଡ଼ିକ ତାଙ୍କୁ କେବଳ ଦେବତାମାନେ ଜାଣିପାରନ୍ତି। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ରୂପ ବଦଳିଯାଏ। ରୂପ ବଦଳିଯାଏ କେମିତି ନା, ଜଗନ୍ନାଥ ମହାପ୍ରଭୁଙ୍କର ରୂପ ନିଶ୍ଚିତ ଭାବରେ ବଦଳେ। ଘଣ୍ଟେ ପୂର୍ବରୁ ଆପଣ ଦର୍ଶନ କରିଥିବେ ଯାହା, ଘଣ୍ଟେ ପରେ ପୁଣି ଦର୍ଶନ କଲା ବେଳକୁ ଅଲଗା। ତେଣୁ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ପରମାତ୍ମା, ଯାହାକୁ ସ୍କନ୍ଦ ପୁରାଣରେ କୁହାଗଲା ଦେବାଧି ଦେବରାଜ ମଣିମା କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ଏତତ କ୍ଷେତ୍ର ବରମଚାସ୍ୟ ବପୁର୍ଭୂତ ମହାତମନଃ ସ୍ୱୟଂ ବପୁଷ୍ମାସ୍ତସ୍ତ୍ରାସ୍ତ୍ରେ ସୋନାମନା ଖ୍ୟାପିତାମ ହିତ। ଅର୍ଥାତ ଯେଉଁ କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଇଏ କ୍ଷେତ୍ରରେ ପ୍ରତ୍ୟେକ ଯୁଗର ଲୀଳାକୁ ହେଉଛନ୍ତି କରିଥାନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ସେଇଥିପାଇଁ ତ ଜଗନ୍ନାଥଙ୍କର ଗୋଟିଏ ଅପୂର୍ବ ନାମ ଅଛି, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଯିଏ ହେଉଛନ୍ତି ଏଠି ଲୀଳା କେବଳ କୁହା କରାଯାଉଛି, ସେଇଥିପାଇଁ କୁହାଯାଏ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନିଆଖି, ଧନ୍ୟ ତୋ ନୀଳାଦ୍ରି ମଣ୍ଡଳ ଭକତ ଭାବେ ହେଲୁ ଭୋଳ। ହେ ମହାପ୍ରଭୁ, ତେ ସଂସାର ପତଙ୍ଗ ଭୟୋଗ୍ର ତୀବ୍ର, ଏ ସଂସାରରୁ ଉଦ୍ଧାର ପାରିବାକୁ ହେଲେ, ଏ ସଂସାରରୁ ମୁକ୍ତି ପାଇବାକୁ ହେଲେ ଜଗନ୍ନାଥ ମହାପ୍ରଭୁଙ୍କର ନିହାତି ହେଉଛନ୍ତି କୃପା ଆବଶ୍ୟକ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ବିବିଧ ପ୍ରକାର ବେଶ। ଏ ବିବିଧ ପ୍ରକାର ବେଶରେ କାଳିଆ ସାଆନ୍ତେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କ୍ଷେତ୍ରରେ ଦେଖିବେ ବିବିଧ ଲୀଳା କରୁଛନ୍ତି। ତେଣୁ ତତ୍ର ଯେ ସ୍ଥାସୁମିଚ୍ଛତି ତେ ସର୍ବେପି ହତାମହସ କିଂ ପୁନସ୍ତତ୍ର ତିଷ୍ଠନ୍ତୋ ଯେ ପଶ୍ୟନ୍ତି ଗଦାଧରମ୍। ଜଗନ୍ନାଥ ମହାପ୍ରଭୁ ଯେଉଁ ସ୍ଥାନରେ ଅଛନ୍ତି, ଏଠି ସଦା ସର୍ବଦା ପ୍ରଭୁଙ୍କର ବିବିଧ ପ୍ରକାରର ବେଶ, ଇଏ ହେଉଛନ୍ତି ବସ୍ତ୍ର ମଧ୍ୟ ଅଲଗା, କାରଣ ବସ୍ତ୍ରକୁ ଯଦି ଆମେ ଚିନ୍ତା କରିବା, ପ୍ରଭୁଙ୍କର ଇଏ ବିବିଧ ବସ୍ତ୍ର। ବିବିଧ ବସ୍ତ୍ର କ'ଣ? କୌଣସି ମନ୍ଦିରରେ ଏତେ ବସ୍ତ୍ର ନାହିଁ, କୌଣସି ଦେବତାଙ୍କର ଏତେ ପ୍ରକାର ଆପଣମାନେ ବସ୍ତ୍ର ଦେଖିବାକୁ ପାଇବେନି। ଖାଲି ବେଶ କହିଲେ କ'ଣ ଅଳଙ୍କାରକୁ ବୁଝାଯାଏ? ବସ୍ତ୍ର ସହିତ। ସେଥିପାଇଁ ଯାହା ପ୍ରଭୁଙ୍କର ପତନୀ, ପତନୀ ଫୁଟା, ବୋଇରାଣୀ, ସୂତା ଲୁଗା, ଗଡ଼ା, ସୂତା ଘୋଡ଼, ଏ ଯେଉଁ ହେଉଛନ୍ତି ପାରମ୍ପରିକ ଯେଉଁ ବ୍ୟବସ୍ଥା, ସୂତା ଫୁଟା, ସୂତା ଚୂଳ ଫୁଟା, ସୂତା ଶ୍ରୀମୁଖ ବଳା, ସୂତା ଚାଦର, ଚନ୍ଦନ ଗୁଡ଼ା, ଚେହେଲି, ଗଦିଫେଟା, ମଲମଲ, ତଡ଼ପ, ପୋଛା, ଘୋଡ଼, ଚେମେଡ଼ି, ଛେଦା ଇତ୍ୟାଦି, ଇଏ ଯେତେ ଗୁଡ଼ିଏ ସବୁ ବସ୍ତ୍ର ରହୁଛନ୍ତି ନାଁ ରହିଛି, ଇଏ ନାଁ ଗୁଡ଼ିକ ଆଉ କୌଣସି ପାଖେ ହେଉଛନ୍ତି ଦେବତାଙ୍କର ଏତେ ବସ୍ତ୍ର ବି ନଥିବ। କାରଣ ବସ୍ତ୍ର ଭିତରେ ବି ମହାପ୍ରଭୁଙ୍କର ହେଉଛନ୍ତି ବସ୍ତ୍ର ଏକ ପ୍ରକାର ଶୃଙ୍ଗାର। ସେଥିପାଇଁ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ ବିବିଧ ପ୍ରକାରର ମଧ୍ୟ ବସ୍ତ୍ର ଲାଗିଥାଏ, ବସ୍ତ୍ର ଆଭୂଷଣ ବୋଲି କୁହାଯାଏ। ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପୁଛ ମାଳତୀ ବକୁଳ, ଝଙ୍କାରି ମଧୁପ କୂଳ ପ୍ରଭା। ହେ ମହାପ୍ରଭୁ, ଇଏ ବୋଧ ହୁଏ କାହିଁ କେତେ ଯୁଗରୁ ଆପଣ ରାଜାଧିରାଜ ମହାପ୍ରଭୁ ପୁରୁଷୋତ୍ତମ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଯେତେ ଗୁଡ଼ିଏ ସବୁ ବେଶ ଅଛି, ଇଏ ବେଶ ଗୁଡ଼ିକ ହେଉଛି ପ୍ରଭୁଙ୍କର ସେଥିପାଇଁ ମାଧୁର୍ଯ୍ୟପୂର୍ଣ୍ଣ ବେଶ। ସେଇଥିପାଇଁ ହେଉଛନ୍ତି ଉତ୍କଳର ବରେଣ୍ୟ କବିମାନେ କହିଯାଇଛନ୍ତି, ଲାଗି ଇଏ କ'ଣ ଲାଗିଛି ନା ଅଳକା ବଳି କି ଓଳିଶ ସୁପନ୍ତି, ଶ୍ରୀମୁଖ ନବନ ଲୀନ ଜିନି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି। ମହାପ୍ରଭୁ କାଳିଆ ସାନ୍ତେ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ଭଗବାନଙ୍କର ଏ ଯେଉଁ ଅପୂର୍ବ ପ୍ରକାରର ଅପୂର୍ବ ରୂପ, ରୂପ ମାଧୁର୍ଯ୍ୟ, ଭାବ ଗାମ୍ଭୀର୍ଯ୍ୟ, ଅର୍ଥ ତାତ୍ପର୍ଯ୍ୟ, ଶବ୍ଦ ମାଧୁର୍ଯ୍ୟକୁ ଏକାକାର କରି କାଳିଆ ସାନ୍ତଙ୍କର ବର୍ଷ ସାରା ବିବିଧ ପ୍ରକାରର ବେଶ। ସେଇଥିପାଇଁ କୁହାଗଲା ସୁନ୍ଦର କିଏ କାମ କର କୋଦଣ୍ଡ ରଖିଛି ପ୍ରତେ ହୋଏ, ବିକଚ କମଳ ପ୍ରାୟ ଚକା ଡୋଳା, ଲହରୀ ଖେଳଇ କର୍ଣ୍ଣ ଯାଏ, ଲହରୀ ଖେଳଇ କର୍ଣ୍ଣ ଯାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ବେଶ ପାଇଁ କପିଳେନ୍ଦ୍ର ଦେବଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ରହିଲା, ଦାକ୍ଷିଣାତ୍ୟ ବିଜୟ କରି ଜୟ ଦୁର୍ଗାଙ୍କର କୃପାରୁ ସ୍ୱତନ୍ତ୍ର ଭାବରେ 16 ଗୋଟି ହସ୍ତିରେ ବିବିଧ ପ୍ରକାରର ଧନରତ୍ନକୁ ଆଣି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀପଦାର ବିନ୍ଦରେ ସମର୍ପିତ କରି ଇଏ ମହାନ କୀର୍ତ୍ତିକୁ ଉଜ୍ଜୀବିତ କରି ରଖିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଇଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ସମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ନାରାୟଣ ଶ୍ରୀ ମାନୁଷ ଲୀଳୟା ମଣିଷ ଲୀଳା କରନ୍ତି, ସେଥିପାଇଁ ମନୋହର ନାସା ପୁଟେସୁ ଘଟିତ ବର୍ତ୍ତୁଳ ଗଜ ମୁକୁତାହାର, ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦ ହାସେ ମୋହେ ତିନି ପୁର। ଏ ମହାପ୍ରଭୁ, ଆପଣ ବେଶ ହେଲେ ଏଇଆ ଦେଖାଯାଆନ୍ତି ଯେ ବିମ୍ବ ଫଳ ଜ୍ୟୋତି ଅଧର ପଲ୍ଲବ, ମନ୍ଦ ହାସେ ମୋହେ ତିନି ପୁର। ପ୍ରକୃତରେ ବିମ୍ବ ଫଳ ଜ୍ୟୋତି ସ୍ୱରୂପରେ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଆପଣମାନେ ଦେଖିବେ, ଏ ଯେଉଁ ବୋଲି ଚିନ୍ତା କରୁଥିଲେ ପ୍ରଭୁଙ୍କର ବସ୍ତ୍ର ଉପରେ ନା, ଇଏ ବସ୍ତ୍ର ମଧ୍ୟ ଭଗବାନଙ୍କର ସ୍ୱତନ୍ତ୍ର। ସେଥିପାଇଁ ଇଏ ବସ୍ତ୍ର କ'ଣ ନା, ଏତେ ବସ୍ତ୍ର କୌଣସି ଦେବତାଙ୍କର ନାହିଁ। ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ ଦୈନନ୍ଦିନ ବିଶେଷ ପର୍ବ ଯାନିଯାତ୍ରା ଦିନମାନଙ୍କରେ କେତେକ ସ୍ୱତନ୍ତ୍ର ବସ୍ତ୍ର ମଧ୍ୟ ସୂତାର ପାଟ ବସ୍ତ୍ର ଠାକୁରଙ୍କୁ ପିନ୍ଧେଇ ଦିଆଯାଏ। ଆପଣମାନେ ଦେଖିବେ, ତନ୍ମଧ୍ୟରୁ ତଡ଼ପ ଉତ୍ତରୀ, ବାର ଲାଗି ଲୁଗା, ପତନୀ, ଶିରିକପଡ଼ା, ଗୀତଗୋବିନ୍ଦ ଖଣ୍ଡୁଆ ପାଟ, ବୋଇରାଣୀ ଶାଢ଼ୀ, ବୋଇରାଣୀ ଖଣ୍ଡୁଆ, ବୋଇରାଣୀ ଫେଟା, କେନ୍ଦୁଳି, ପତନୀ ଶାଢ଼ୀ, କେନ୍ଦୁଳି ଖଣ୍ଡୁଆ ଏବଂ କେନ୍ଦୁଳି ଫେଟା, ଗଦି ଫେଟା, ଚେମେଡ଼ି, ମଲମଲ, ନେତଫୁଟା, ନିଉଛାଳି ଏବଂ ବାରଲାଗି। ଏତଦ ବ୍ୟତୀତ ଚେହେଲି, ଶ୍ରୀକପଡ଼ା, ଦକ୍ଷିଣୀ ଶାଢ଼ୀ, ଦକ୍ଷିଣୀ ଖଣ୍ଡୁଆ, ଦକ୍ଷିଣୀ ଫେଟା, ପତନୀ ଫେଟା, ଦେଶୀ ଶାଢ଼ୀ, ପାଞ୍ଚି ଏବଂ ଗଡ଼ା, ଦେଶୀ ଫେଟା, କଳା ଖଦି, ତ୍ରିଖଣ୍ଡିଆ, ଏଇଭଳି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ହେଉଛନ୍ତି ବସ୍ତ୍ର ମଧ୍ୟ ଅଛି। ଖାଲି ଯେ ଅଳଙ୍କାରରେ ମହାପ୍ରଭୁ ବସ୍ତ୍ର ହୋଇଛନ୍ତି ତା ନୁହଁ, ଇଏ ଅଳଙ୍କାର ସହିତ ବସ୍ତ୍ରକୁ ମିଶାଇ ମହାପ୍ରଭୁଙ୍କର ବେଶ ହୁଏ। ତା ସହିତ ମଧ୍ୟ ପୁଷ୍ପ ମଧ୍ୟ ଶୃଙ୍ଗାର ହୋଇଥାନ୍ତି। ତେଣୁ ବସ୍ତ୍ର ଶୃଙ୍ଗାରରେ ମହାପ୍ରଭୁ ସରିଯାଇଛନ୍ତି, ଅଳଙ୍କାର ଶୃଙ୍ଗାରରେ ସରିଯାଇଛନ୍ତି ଏବଂ ପୁଷ୍ପ ଶୃଙ୍ଗାରରେ ସରିଯାଇଛନ୍ତି। ପ୍ରତ୍ୟେକକୁ ଆମେ ଅବଲୋକନ କଲେ ଇଏ ସମସ୍ତେ ହେଉଛନ୍ତି ଆଭୂଷଣ, କାରଣ ଇଏ ସମସ୍ତଙ୍କୁ ନେଇକିରି ପ୍ରଭୁଙ୍କର ଇଏ ବେଶର ପରିକଳ୍ପନା। ଯେହେତୁ ଇଏ ବିବିଧ ବେଶ ରହିଛି ପ୍ରଭୁଙ୍କର ପ୍ରତ୍ୟେକ ମାସରେ, ଯାହାକି ହେଉଛନ୍ତି ଯେଉଁ ପର୍ବପର୍ବାଣୀ ଗୁଡ଼ିକ ଅଛି, କାରଣ ନିତ୍ୟ ବେଶ ତ ପ୍ରଭୁଙ୍କର କିଛି ଅଛି। ଯେଭଳି ଭାବରେ ସକାଳୁ ମହାପ୍ରଭୁ ତଡ଼ପ ଲାଗି ଏଇ ତଡ଼ପ ଲାଗି ବେଶରେ ବସୁଛନ୍ତି, ତାପରେ ନିତ୍ୟ ବେଶ ହେଉଛନ୍ତି, ବଡ଼ ଶୃଙ୍ଗାର ବେଶ ହେଉଛନ୍ତି, ଏଇସବୁ ନିତ୍ୟ ବେଶ। ତା ଭିତରେ ପ୍ରଭୁଙ୍କର ସ୍ୱତନ୍ତ୍ର ବେଶ ମଧ୍ୟରେ 12 ମାସରେ ଯେମିତି 13 ଯାତ୍ରା ଭଗବାନଙ୍କର, ସେମିତି ଏ ବେଶ ମଧ୍ୟ ହେଉଛନ୍ତି ଭଗବାନଙ୍କର ସେଇଆ। ଅନେକ ଆଭୂଷଣ, ଅନେକ ବେଶ, କେତେ ଯେ ବେଶ ପ୍ରଭୁଙ୍କର ଅଛି। ପ୍ରତ୍ୟେକ ଶ୍ରୀ ବିଗ୍ରହମାନଙ୍କର ବିଭିନ୍ନ ବେଶ ମଧ୍ୟରେ ଗଜାନନ ବେଶ, ସୁନାବେଶ। ସୁନାବେଶ ଆପଣମାନେ ଆଜି ବି ହେଉଛି ସୁନାବେଶ ଭଗବାନଙ୍କର। ସୁନ୍ଦର ଭାବରେ କାଳିଆ ସାନ୍ତଙ୍କର ପ୍ରତୀକାତ୍ମକ ବିଗ୍ରହ ଯିଏକି ପତିତ ପାବନ ନାରାୟଣ, ଇଏ ପତିତ ପାବନ ନାରାୟଣକୁ ବଳା ପଡ଼ି ସୁନ୍ଦର ଭାବରେ ସାମନ୍ତ ପୂଜା ପଣ୍ଡା ବେଶ କରିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବେଶ ଅଛି, ଗଜାନନ ବେଶ, ସୁନାବେଶ, ଇଏ ସୁନାବେଶ ହେଉଛି ଆଷାଢ଼ ଶୁକ୍ଳ ଏକାଦଶୀ, ଆପଣମାନେ ଜାଣନ୍ତି ସର୍ବସମ୍ମୁଖରେ ବଡ଼ ଦାଣ୍ଡରେ ହେଇଥାଏ। ଏତତ ବ୍ୟତୀତ ମହାପ୍ରଭୁଙ୍କର କାର୍ତ୍ତିକ ପୂର୍ଣ୍ଣିମା, ଆଜି ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆଶ୍ୱିନ ଶୁକ୍ଳପକ୍ଷ ଦଶମୀ ଦଶହରା, ଏଇସବୁ ଦିନମାନଙ୍କରେ ମହାପ୍ରଭୁଙ୍କର ଇଏ ବେଶ ଅନୁଷ୍ଠିତ ହୁଏ। ତେଣୁ ଶ୍ରୀମନ୍ଦିରର ଅନ୍ତର ପ୍ରଦେଶରେ ଚାରିଥର ଏବଂ ବାହାରେ ଗୋଟିଏ ଥର, ଏଇଭଳି ଭାବରେ 5 ଥର ମହାପ୍ରଭୁଙ୍କର ବେଶର ବ୍ୟବସ୍ଥା ଅଛି। ତେଣୁ ଇଏ 5 ଥର ବେଶ ବ୍ୟତୀତ ଆହୁରି ମଧ୍ୟ ବନଭୋଜି ବେଶ ଭାଦ୍ରବ କୃଷ୍ଣ ଦଶମୀ, କାଳୀୟ ଦଳନ ବେଶ ଭାଦ୍ରବ କୃଷ୍ଣ ଏକାଦଶୀ, ପ୍ରଳମ୍ବାସୁର ବଦ୍ଧ ବେଶ ଭାଦ୍ରବ କୃଷ୍ଣ ଦ୍ୱାଦଶୀ, କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ, ବାମନ ବେଶ ଭାଦ୍ରବ ଶୁକ୍ଳ ତ୍ରୟୋଦଶୀ, ଶ୍ରୀ ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏବଂ ଠିଆକିଆ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ, ବାଙ୍କଚୂଡ଼ା ବେଶ କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ, ଡାଳିକିଆ ବେଶ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ, ଆଡ଼ିକିଆ ବେଶ କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଏଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ବେଶ ଅଛି। ଏବଂ ହରିହର ବେଶ, ହରିହର ବେଶ କାର୍ତ୍ତିକ ମାସରେ ପଡ଼ିଥାଏ। ନାଗାର୍ଜୁନ ବେଶ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଯଦି ହେଉଛନ୍ତି ସ୍ୱତନ୍ତ୍ର 6 ଦିନ ପଡ଼ିଲା ପଞ୍ଚୁକ, ତେବେ ହେଉଛନ୍ତି ନାଗାର୍ଜୁନ ବେଶ ଅନୁଷ୍ଠିତ ହେବାର ବିଧି ଅଛି। ରାଜରାଜେଶ୍ୱର ବେଶ ଆପଣମାନେ ଜାଣିବେ, ଆଜି ଯେଉଁ ବେଶ ସେ ମଧ୍ୟ କାର୍ତ୍ତିକରେ ପୂର୍ଣ୍ଣିମାରେ ହେଇଥାଏ। ଶ୍ରାଦ୍ଧ ବେଶ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଠାରୁ ପ୍ରତିପଦା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ। ଘୋଡ଼ ଲାଗି ବେଶ ଚାଲିଛି, ଯାହାକୁ କୁହାଯାଏ ମାର୍ଗଶିର ସେ ଶୀତେ ପକ୍ଷେ ଯା ଷଷ୍ଠୀ ତିଥି ସଂଯୁତା ସାତୁ ପାରବ ରଣୀ ନାମಂ ସର୍ବକାମಂ ଫଳପ୍ରଦାହ। ଅର୍ଥାତ ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଭଗବାନଙ୍କର ଏ ଭବ୍ୟ ବେଶ ଘୋଡ଼ ଲାଗି ବେଶ ଆରମ୍ଭ ହୋଇଥାଏ। ତେଣୁ ଇଏ ଘୋଡ଼ ଲାଗି ବେଶ ସହିତ ପ୍ରଭୁଙ୍କର ମଧ୍ୟ ଆଉଛି ଅନ୍ୟାନ୍ୟ ବେଶ ମଧ୍ୟ ହୁଏ। ତାପରେ ଗୋଟିଏ ଜାମା ଲାଗି ବେଶ ହୁଏ। ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜାମା ଲାଗି ବେଶ। ନବାଙ୍କ ବେଶ ମକର ସଂକ୍ରାନ୍ତି ପୂର୍ବଦିନ ଏହି ବେଶ ହୋଇଥାଏ, ବଡ଼ସିଂହାର ବେଶରେ ହୋଇଥାଏ ଇଏ ବେଶ। ଏବଂ 84 ବେଶ, ମକର 84 ବେଶଟି ମକର ସଂକ୍ରାନ୍ତି ଦିନ ହୁଏ। ଗଜ ଉଦ୍ଧାରଣ ବେଶ ହେଲା ମାଘ ପୂର୍ଣ୍ଣମୀ ଦିନ। ଚନ୍ଦନ ଲାଗି ବେଶ ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରି ଚନ୍ଦନ ଲାଗି ବେଶ ମହାପ୍ରଭୁଙ୍କର ହୋଇଥାଏ। ଏବଂ ଚାଚେରୀ ବେଶ, ଚାଚେରୀ ବେଶ ହେଉଛି ଫାଲ୍ଗୁନ ମାସରେ ଶୁକ୍ଳ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଚାଚେରୀ ଭୋଗ ଖାଆନ୍ତି। ଚାଚେରୀ ବେଶ ଆପଣମାନେ ଜାଣିଥିବେ, ଗାଁ ଗଣ୍ଡାରେ ପ୍ରଖ୍ୟାତ ଭାବରେ ରାଧାକୃଷ୍ଣଙ୍କର ପରିକ୍ରମା ମଧ୍ୟ ହେଉଥାଏ। ଏବଂ ପ୍ରଭୁଙ୍କର ଗୋଟିଏ ଦୁର୍ଲଭ ବେଶ ଅଛି ରଘୁନାଥ ବେଶ। ତେବେ ରଘୁନାଥ ବେଶଟି ହେଉଛନ୍ତି ମହାପ୍ରଭୁଙ୍କର ବୈଶାଖ ମାସ ଅଭିଷେକ ଉତ୍ସବ ଦିନ ହେବା କଥା, କିନ୍ତୁ ଏ ବେଶଟି ବହୁ କାଳରୁ 1905 ମସିହା ପରେ ଆଜି ପର୍ଯ୍ୟନ୍ତ ଆଉ ହେଇନାହିଁ। ଆଉ ଗୋଟିଏ ବେଶ ହେଲା ଗିରି ଗୋବର୍ଦ୍ଧନ ବେଶ। ପୂର୍ବେ ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ହେଉଥିଲା। ଦୀର୍ଘ ଅନେକ ବର୍ଷ ଧରି ଏହି ବେଶଟି ବନ୍ଦ ହେଲା ପରେ 47 ମସିହା ପରେ ଉକ୍ତ ତିଥିରେ କୃଷ୍ଣ ବଳରାମ ବେଶ ଅନୁଷ୍ଠିତ ହେଉଛି। ତେଣୁ ଗିରି ଗୋବର୍ଦ୍ଧନ ବେଶଟି ବନ୍ଦ ହୋଇଯାଇଛି। ଯାହା ହେଉ, ଇଏ ହେଉଛନ୍ତି ମହାପ୍ରଭୁଙ୍କର ବେଶ ବୈଶିଷ୍ଟ୍ୟର କଥା। ତେଣୁ ଅନେକ ବେଶ ଯେହେତୁ ପ୍ରଭୁଙ୍କର ରହିଛି, ଇଏ ବେଶ ମଧ୍ୟରେ ସବୁଠାରୁ ମହାପ୍ରଭୁଙ୍କର ଇଏ ରାଜରାଜେଶ୍ୱର ବେଶ ଆଜି ହେଇଛନ୍ତି ପ୍ରଭୁ। ତେଣୁ ରାଜରାଜେଶ୍ୱର ବର୍ଷକରେ 5 ଥର, ଶ୍ରୀମନ୍ଦିରରେ 4 ଥର ଏବଂ ଶ୍ରୀମନ୍ଦିର ବାହାରେ ବଡ଼ ଦାଣ୍ଡରେ ସିଂହଦ୍ୱାରରେ ଥରେ ମହାପ୍ରଭୁଙ୍କର ରଥ ଉପରେ ଏକାଦଶୀ ଦିନ, ଏଇଭଳି ଭାବରେ 5 ଥର ମହାପ୍ରଭୁଙ୍କର ବେଶ ହୋଇଥାଏ। ତେଣୁ ଭଗବାନଙ୍କର ଚନ୍ଦନ ଲାଗି ବେଶ ମଧ୍ୟ, ଚନ୍ଦନ ଲାଗି ଶ୍ରୀମନ୍ଦିରରେ ବିରାଜିତ ଠାକୁରଙ୍କର ଦୈନନ୍ଦିନ ନୀତି ମଧ୍ୟରେ ଚନ୍ଦନ ଲାଗି ବେଶ ମଧ୍ୟ ଗୋଟେ ଅନ୍ୟତମ। ପ୍ରତ୍ୟହ ସନ୍ଧ୍ୟା ଧୂପ ପରେ ଠାକୁରଙ୍କର ପୂର୍ବ ବେଶ ମଇଲମ ଓଲାଗି କରାଯାଇ ଚନ୍ଦନ ଲାଗି ହୁଏ। ତେଣୁ ଏହି ଚନ୍ଦନ ଲାଗି ନୀତି ସମ୍ପର୍କରେ କୁହାଯାଇଛି ଯେ ପ୍ରତ୍ୟହ ରାତ୍ର 10 ଘଣ୍ଟା ମଧ୍ୟରେ ଠାକୁରଙ୍କର ମଇଲମ ଚନ୍ଦନ ଲାଗି ହେବା କଥା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯୋଗାଯାଉଥିବା ଚନ୍ଦନ, କର୍ପୂର ଇତ୍ୟାଦିରେ ଦୁର୍ଲଭ ବେଶ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ। ତେଣୁ ସୁଗନ୍ଧି ଦ୍ରବ୍ୟ ଘଟୁଆରି ନେଇ ଶିଳାରେ ଘୋରି, କାରଣ ସେ ଗୋଟେ ଶିଳ ସ୍ୱତନ୍ତ୍ର ଅଛି, ସେଥିରେ ଘୋରାଯାଏ। ମୁଦୁଲି ଠାରୁ ନେଇ 3 ଗୋଟି ରୂପା ପିଙ୍ଗଳରେ ରଖନ୍ତି। ମଇଲମ ବଢ଼ିବା ପରେ ପାଳିଆ ମେକାପ ପାଳିଆ ପଡ଼ିଆରି ଆଗରେ ବେତ ଧରି ଆଡ଼େଇ ହା ବୋଲିକି, ଆଡ଼େଇ ହା ଯାଅ ବୋଲିକି କୁହନ୍ତି ଏବଂ ସିଂହାସନ ସମ୍ମୁଖକୁ ଯାଇଥାନ୍ତି। ତାପରେ ଗରାବଡ଼ୁ ପାଳିଆ ପୁଷ୍ପାଳକଙ୍କୁ ହାତ ଧୋଇବାକୁ ପାଣି ଦେଇଥାନ୍ତି। ପାଳିଆ ମେକାପ ପିଙ୍ଗଳ ନେଇ 3 ବାଡ଼ରେ ସିଂହାସନ ଉପରେ ରଖନ୍ତି। ପାଳିଆ ପୁଷ୍ପାଳକମାନେ ଠାକୁରମାନଙ୍କୁ ଲାଗି ପାଇଁ ଆସିଥିବା ଚନ୍ଦନକୁ ସଂସ୍କାର ପୂର୍ବକ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏହି ସମୟରେ ଜଗନ୍ନାଥଙ୍କ ପାଖରେ ପାଳିଆ ଖୁଣ୍ଟିଆ ବେତ ଧରି ମଣିମା ଡାକ ଦେଇଥାନ୍ତି। ହଡ଼ପ ନାୟକ ଠାକୁରମାନଙ୍କୁ ବିଡ଼ିଆ ମଣୁଇ କରନ୍ତି ଏବଂ ମହାପ୍ରଭୁଙ୍କର ପ୍ରତିଦିନ ଅନୁଷ୍ଠିତ ହେଉଥିବା ଚନ୍ଦନ ଲାଗି ବେଶ ବ୍ୟତୀତ ଚନ୍ଦନ ଯାତ୍ରା ସମୟରେ ଠାକୁରମାନଙ୍କର ବିଶେଷ ସ୍ୱତନ୍ତ୍ର ଧରଣର ଚନ୍ଦନ ଲାଗି ବେଶ ହୋଇଥାଏ। ଏହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ ପ୍ରାୟ 42 ଦିନ ମହାପ୍ରଭୁଙ୍କର ଯେହେତୁ ଚନ୍ଦନ, ସେଥିପାଇଁ 21 21 ଦୁଇ ପ୍ରକାର ଚନ୍ଦନ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ସୁନ୍ଦର ଭାବରେ ଆମେ ଭଗବାନ ପତିତପାବନଙ୍କୁ ସୁବର୍ଣ୍ଣ ବେଶରେ ଦର୍ଶନ କରୁଛେ। ଯେଉଁମାନେ ସୌଭାଗ୍ୟର କଥା ଯେ ଘରେ ଆପଣମାନେ ବସି ମହାପ୍ରଭୁଙ୍କର ଇଏ ବେଶକୁ ଦର୍ଶନ କରୁଛନ୍ତି। ତେଣୁ ପ୍ରଭୁଙ୍କର ଏଇ ଯେଉଁ ବେଶଟି, ଇଏ ବେଶ ହେଉଛି ଘରେ ରହି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ବେଶ, ମହାନ ବେଶ, ଯେଉଁ ବେଶକୁ ଦର୍ଶନ କଲେ କୃତାର୍ଥ ମନୁଷ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ କୁହାଯାଇଛି ଜଗନ୍ନାଥଙ୍କର ଇଏ ବେଶ, ଇଏ ବେଶ ହେଉଛି କ'ଣ? ଚାରୁ କଣ୍ଠେ ସୋହେ ମୁକୁତାର ହାର, ଚାରୁ କଣ୍ଠେ ସୋହେ ମୁକୁତା କନକ, କଣ୍ଠି ମିଶାମିଶି ବନମାଳ, କୌସ୍ତୁଭମଣି ଚାରୁ ତାର ଜିଣି ଅନୁପମର ରଙ୍ଗକୂଳ। ହେ ମହାପ୍ରଭୁ, ଏଠି ବୋଧ ହୁଏ ଯେତେ ଗୁଡ଼ିଏ ସବୁ ଲାଗିଛି ଦୁର୍ଲଭ ପଦାର୍ଥ, ପ୍ରଭୁଙ୍କର ଅଳଙ୍କାର ବିଶେଷ, ଇଏ ଅଳଙ୍କାର ଗୁଡ଼ିକ ଦର୍ଶନ କରିଦେଲେ କ'ଣ ହୁଏ ନା, ପ୍ରଭୁଙ୍କୁ ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ମୋର ଆଖି। ତେଣୁ ଏ ଯେଉଁ ବିବିଧ ବେଶକୁ ଦର୍ଶନ କଲେ ମହାପ୍ରଭୁଙ୍କର ନିର୍ମଳ ଆଖି ହେଇଯାଏ। ତେଣୁ ଇଏ ନିର୍ମଳ କ'ଣ ପାଇଁ ହୁଏ? ଜଗନ୍ନାଥଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ବିବିଧ ବେଶ, ଆମେ ମଧ୍ୟ ପ୍ରଭୁଙ୍କର ନାନା ବେଶ ଉପରେ ଆଲୋଚନା କରୁଛେ ଏବଂ ଇଏ ବେଶ ଯେହେତୁ ଆମେ ଆଲୋଚନା କରୁଛେ ପ୍ରଭୁଙ୍କର, ଆଜି ହେଉଛି ପୁଣି ସୁନାବେଶ। ଏ ସୁନାବେଶ ଯାହାକୁ କୁହାଯାଏ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରି ମଣ୍ଡଳ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ନାରାୟଣମ ପଦ୍ମ ଭବମ ବଶିଷ୍ଠମ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ବିବିଧ ବେଶରେ। ତେଣୁ ଆଜି ହେଉଛନ୍ତି ଯେହେତୁ ପୌଷ ପୂର୍ଣ୍ଣିମାର ଗୋଟିଏ ଅପୂର୍ବ ସମୟ, ଏ ଅପୂର୍ବ ସମୟରେ ଅପୂର୍ବ ବେଶ, ଏ ଅପୂର୍ବ ବେଶକୁ ଯେଉଁମାନେ ଦର୍ଶନ କରନ୍ତି ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପାଇବେ, ଏଥିରେ ସନ୍ଦେହ ନାହିଁ। ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ବେଶ ଦେଖିବା ପାଇଁ ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ଅତୀବ ଭିଡ଼ ଚାଲିଛି, ଯେଉଁ ଭିଡ଼ କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ଗଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ। ତେଣୁ ଖଣ୍ଡୁଆ ତଳେ ରଖି ଏ କୁଆରେ କ ଦେଖି ନୀଳାଦ୍ରି କେଶରୀ ମୋହଣନ୍ତି, ଶୟନ ସୁଖ ସାର ଏବେ ମନୋହର ପିନ୍ଧିଣ ସୁଖେ ବାହୁଡ଼ନ୍ତି ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ଆପଣଙ୍କର ଇଏ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଯିଏ ଦର୍ଶନ କରେ, ଏ ବେଶକୁ ଦର୍ଶନ କରେ, ତାର ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ଭକ୍ତମାନଙ୍କର ଭିଡ଼ ଆଜି ମଧ୍ୟ ଲାଗିଛି। ତେଣୁ ଯାହା ହେଉ, ଆମ ପାଖରେ ଆମର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ଉପସ୍ଥିତ ହେଲେଣି। ତେଣୁ